ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଉଦୟପଦର ମାର୍କେଟ ୟାର୍ଡଠାରେ ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ବିଭାଗ ତରଫରୁ ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଶ୍ରମ ଅଧିକାରୀ ଡିଲେଶ୍ୱର ଖାକାଙ୍କ ପରିଚାଳନାରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଯୋଗ ଦେଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟଙ୍କ ସଭାପତିତ୍ୱରେ ହୋଇଥିବା ସଭାରେ ସମ୍ମାନିତ ଅତିଥି ଭାବେ ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ମିଶ୍ର, ଲସତଲା ସରପଞ୍ଚ ଶିବାନୀ ମହାକୁର ପ୍ରମୁଖ ଯୋଗଦେଇ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନ ସବୁବେଳେ ଚେଷ୍ଟିତ ବୋଲି ମତ ପ୍ରକାଶ କରିବା ସହ ଶେଷରେ ବିଭିନ୍ନ ପ୍ରକାରର ସହାୟତା ତଥା ଶିକ୍ଷା ସହାୟତା 36 ଜଣଙ୍କୁ, ପ୍ରସୂତିକାଳୀନ ସହାୟତାରେ 25 ଜଣଙ୍କୁ, ମୃତ୍ୟୁକାଳୀନ ସହାୟତା 43 ଜଣଙ୍କୁ, ବିବାହ ସହାୟତା 204 ଜଣଙ୍କୁ ପ୍ରଦାନ କରାଯାଇଥିଲା।
ଭାଇ ଭଉଣୀମାନଙ୍କର ପାଇଁ ବିଭିନ୍ନ ଯେଉଁ ସହାୟତା ବ୍ୟବସ୍ଥା ରଖିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ତାର ଆଜି ଆମେ ଉଲୁଣ୍ଡା ବ୍ଲକ ଏବଂ ବୀରମହାରାଜପୁର ଜିଲ୍ଲାରେ କିଛି ସହାୟତା ପାଇବା ପାଇଁ ଯେଉଁମାନେ ଯୋଗ୍ୟ ହେଇଛନ୍ତି, ଯାହାଙ୍କର ସାଙ୍କସନ ହେଇଛି, ଯେଉଁମାନଙ୍କର ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ, ସେମାନଙ୍କୁ ଦେବାର ବ୍ୟବସ୍ଥା ଆଜି କରାଗଲା। ପାଖାପାଖି 400 ଲୋକ ଏଥିରେ ବେନିଫିଟେଡ ହେବେ। ବିଭିନ୍ନ କିଏ ମୃତ୍ୟୁକାଳୀନ ସହାୟତା, କାହାର ବିବାହ କାଳୀନ ସହାୟତା, ଯେଉଁମାନେ ପାଠ ପଢୁଛନ୍ତି ସେମାନଙ୍କୁ ସେଭଳି ଭାବରେ ସହାୟତା, ଏଭଳି ଭାବରେ ପାଖାପାଖି 2 କୋଟି ଟଙ୍କାର ଅର୍ଥରାଶି ଆଜି ବିଭିନ୍ନ ସ୍କିମରେ ଯେଉଁ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ରହିଛି, ତାକୁ ସହାୟତା ଆଜି ପ୍ରଦାନ କରାହେଇଛି। ଏହା ପରବର୍ତ୍ତୀ ଅବସ୍ଥାରେ ପୁଣି ବିଭିନ୍ନ ବ୍ଲକରେ ମଧ୍ୟ ଏଭଳି ସହାୟତା ଦେବାର ବ୍ୟବସ୍ଥା କରାଯିବ। ଏଇଟା ନିହାତି ଭାବରେ ବିଶେଷ କରି ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ସହାୟତା ରାଶି ଆବଶ୍ୟକତା, ତାକୁ ଆଜି ଏ ବର୍ଷ ନୂଆ ନୂତନ ଭାବରେ ଆମେ ସାରା ରାଜ୍ୟରୁ ପ୍ରଥମ କରି ଆମେ ସୁବର୍ଣ୍ଣପୁର ଜିଲ୍ଲାରେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଆଜି ଆମର ସୋନପୁର ଜିଲ୍ଲାରେ ପ୍ରଥମ ଥର କରିକି ଆମ ବ୍ଲକ ସ୍ତରୀୟ ବେନିଫିଟ୍ ଡିସବର୍ସମେଣ୍ଟ କ୍ୟାମ୍ପର ଆମର ନିର୍ମାଣ ଶ୍ରମିକଙ୍କ ପାଇଁ ଆୟୋଜନ କରିଥିଲୁ ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଆମର ବୀରମହାରାଜପୁର ମାନ୍ୟ ବିଧାୟକ ବେହେରା ସାର୍ କରିଥିଲେ, ସାର୍ ଥିଲେ। ଆମେ ଏଇ ଆଜିର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପାଖାପାଖି 36 ଜଣଙ୍କୁ ଶିକ୍ଷା ସହାୟତା ପ୍ରଦାନ କରିଛୁ ଏବଂ 204 ଜଣଙ୍କୁ ବିବାହ ସହାୟତା, 50,000 ହିସାବରେ 204 ଜଣଙ୍କୁ ବିବାହ ସହାୟତା ଏବଂ 25 ଜଣଙ୍କୁ ପ୍ରସୂତିକାଳୀନ ସହାୟତା, 10-10 ହଜାର 25 ଜଣ ମହିଳାଙ୍କୁ ପ୍ରସୂତି ସହାୟତା ଏବଂ 43 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା। ଯେଉଁମାନେ 60 ବର୍ଷ ଭିତରେ ମୃତ୍ୟୁ କରିଛନ୍ତି, ତାଙ୍କର ପରିବାର, ତାଙ୍କର ନୋମିନି ଏବଂ ତାଙ୍କର ଯେଉଁ ଲିଗାଲ ଡିପେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ 43 ଜଣଙ୍କୁ 2 ଲକ୍ଷ ହିସାବରେ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରୁଛୁ ଏବଂ ଫ୍ୟୁନେରାଲ ଆସିଷ୍ଟାନ୍ସ ଆମର 77 ଜଣଙ୍କୁ, ମୋଟ 385 ଜଣଙ୍କୁ ପାଖାପାଖି 1,93,87,200 ଟଙ୍କା ଆମେ ସହାୟତା ପ୍ରଦାନ କରିଛୁ ଆଜିର ଏଇ ସଭା ମାଧ୍ୟମରେ।
ଉଲୁଣ୍ଡାରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।